ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥାର ହେବ ଆରମ୍ଭ। ଡିସେମ୍ବର ସୁଦ୍ଧା ସରିବ କାର୍ଯ୍ୟ। ଏଣିକି ଲୋକସଭା ଭବନ ସହ ଜନପ୍ରତିନିଧିମାନେ ସିଧାସଳଖ ଯୋଡ଼ି ହେବେ। ଏନେଇ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା ଆରମ୍ଭ ହେବ। ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ଅଧୀନରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ପଞ୍ଚାୟତିରାଜ ବିଭାଗ ଅଧୀନରେ ରହିଥିବା ସମସ୍ତ ବିଭାଗର ପ୍ରୋଗ୍ରାମକୁ ନେଇ ଏକ ଡାଟା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଓକାକ୍ ପକ୍ଷରୁ ଏହି ପ୍ରକଳ୍ପ କରାଯିବା ସହିତ ଜିଲ୍ଲା ଓ ବିଭାଗର ମୁଖ୍ୟ ଦପ୍ତର ସହିତ ଅନ୍ୟ ବିଭାଗ ଯୋଡ଼ି ହେବେ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 95% ପଞ୍ଚାୟତରେ ବ୍ରଡବ୍ୟାଣ୍ଡ ସଂଯୋଗ ସରିଥିବା ଭାରତ ସରକାରଙ୍କ ଦୂରସଞ୍ଚାର ବିଭାଗର ତଥ୍ୟରୁ ଜଣାପଡ଼ିଛି। ନମ୍ବର 2, ପୂର୍ବତନ ରେଳବାଇ ପକ୍ଷରୁ ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ଆରମ୍ଭ। ଓଡ଼ିଶାରେ ଚାଲିବାକୁ ଥିବା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ସୋମବାର ପରୀକ୍ଷାମୂଳକ ଭାବେ ଚଳାଚଳ କରିଛି। ପୂର୍ବତଟ ରେଳବାଇ ପକ୍ଷରୁ ଏହାକୁ ପୁରୀରୁ ତାଳଚେର ମଧ୍ୟରେ ଟ୍ରାଏଲ୍ ରନ୍ କରାଯାଇଛି। ଏହି ଟ୍ରାଏଲ୍ ରନ୍ ସମୟରେ ଟ୍ରେନ୍ଟି ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ ମାତ୍ର 2 ମିନିଟ୍ ଲେଖାଏଁ ରହିଥିଲା। ପୁରୀ ଷ୍ଟେସନରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ସକାଳ 9:30 ସମୟରେ ବାହାରି ତାଳଚେର ଷ୍ଟେସନରେ ଦିନ 12:30ରେ ପହଞ୍ଚିଥିଲା। ଏହା ପୁରୀରୁ ରାଉରକେଲାକୁ 6 ଘଣ୍ଟା ମଧ୍ୟରେ ପହଞ୍ଚିବ। ସୂଚନାଯୋଗ୍ୟ, ଗତ ମେ ମାସ 18 ତାରିଖରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ହାୱଡ଼ା ମଧ୍ୟରେ ଚଳାଚଳ ଆରମ୍ଭ କରିଥିଲା। ନମ୍ବର 3, ଭାରତ ସାଉଦି ଆରବର ବନ୍ଧୁତ୍ୱ ଲେଖିବ ନୂଆ ଦିଗ, କହିଲେ ମୋଦି। ଜି-20 ଶିଖର ସମ୍ମିଳନୀ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର Saudi crown prince Mohammed bin ସଲମାନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। କ୍ରାଉନ୍ ପ୍ରିନ୍ସଙ୍କ ସହ ବାର୍ତ୍ତାଳାପ ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଞ୍ଚଳିକ ତଥା ବିଶ୍ୱ ସ୍ଥିରତା ଏବଂ କଲ୍ୟାଣ ପାଇଁ ଭାରତ ଏବଂ ସାଉଦି ଆରବ ମଧ୍ୟରେ ବନ୍ଧୁତା ଗୁରୁତ୍ୱପୂର୍ଣ୍ଣ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ଭାଗିଦାରୀକୁ ଏକ ନୂତନ ସ୍ତରକୁ ଆଣିବା ପାଇଁ ଏହି ଆଲୋଚନା ଅନେକ ପଦକ୍ଷେପ ଚିହ୍ନଟ କରିଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସୋମବାରର ବୈଠକ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଏକ ନୂତନ ଦିଗ ଏବଂ ଶକ୍ତି ଦେବ। ପ୍ରମୁଖ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗକୁ ଆହୁରି ବଢ଼ାଇବା ପାଇଁ 2019ରେ ଭାରତ ସାଉଦି ଆରବ ରଣନୀତିକ ଭାଗିଦାରୀ ପରିଷଦ ଘୋଷଣା କରାଯାଇଥିଲା। ନମ୍ବର 4, ବଙ୍ଗୋପସାଗରରେ ଆସନ୍ତା 72 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳସ୍ଥ ବାୟୁମଣ୍ଡଳରେ ସୋମବାର ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 72 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ସମେତ ଗଜପତି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଚଳିତ ମୌସୁମୀ ଋତୁରେ ଜୁନ୍ 1 ତାରିଖରୁ ସୋମବାର ସୁଦ୍ଧା ରାଜ୍ୟରେ 891.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 5, ଓଡ଼ିଶା ଷ୍ଟାର୍ଟଅପ୍ ଯାତ୍ରା ଏବଂ ଷ୍ଟାର୍ଟ ଅପ୍ ଏକ୍ସପ୍ରେସ୍ 2023ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଷ୍ଟାର୍ଟ ଅପ୍ ଯାତ୍ରା ଓ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ 2023କୁ ଉଦ୍ଘାଟନ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ ତୃଣମୂଳ ସ୍ତରରେ 2025 ପର୍ଯ୍ୟନ୍ତ 5000 ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। 260ରୁ ଅଧିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏଥିରେ ସାମିଲ କରାଯାଇ 25,000ରୁ ଅଧିକ ଛାତ୍ରଛାତ୍ରୀ ଏହି ଅଭିଯାନରେ ସାମିଲ କରିବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଓଡ଼ିଆ ଯୁବ ପ୍ରତିଭାମାନଙ୍କୁ ତୃଣମୂଳ ସ୍ତରରେ ଉଦ୍ଭାବନ, ଔଦ୍ୟୋଗିକତା କ୍ଷେତ୍ରରେ ମାର୍ଗଦର୍ଶନ ତଥା ସଶକ୍ତ କରିବା ପାଇଁ ଏହି ଅଭିଯାନ ସେମାନଙ୍କୁ ଷ୍ଟାର୍ଟଅପ୍ ଇକୋସିଷ୍ଟମ ମଧ୍ୟରେ ସୁଯୋଗ ପ୍ରଦାନ କରିବ। ସର୍ବନିମ୍ନ 50ଟି ମନୋନୀତ ବିଚାରଧାରାକୁ ନେଇ ଏକ 3 ଦିନିଆ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାପରେ ଶୀର୍ଷ 25ଟି ବିଚାରଧାରାକୁ ବଛାଯିବ, ଯାହା ମଧ୍ୟରୁ 10ଟି ମୂଲ୍ୟବାନ ବିଚାରକୁ ଷ୍ଟାର୍ଟଅପ୍ ମାଧ୍ୟମରେ ବିକଶିତ କରିବା ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ପାଣ୍ଠି ସହିତ ପୁରସ୍କୃତ କରାଯିବ। ନମ୍ବର 6, ସମୁଦ୍ରଯାନ ପ୍ରକଳ୍ପ। ବଙ୍ଗୋପସାଗରର 6000 ମିଟର ଗଭୀରକୁ ଯିବ କ୍ଷୁଦ୍ର ବୁଡ଼ାଜାହାଜ ମତ୍ସ୍ୟ। ମୂଲ୍ୟବାନ ଧାତୁ ଏବଂ କୋବାଲଟ, ନିକେଲ ଓ ମାଙ୍ଗାନିଜ ଭଳି ଖଣିଜ ପଦାର୍ଥର ସନ୍ଧାନ ନିମନ୍ତେ ଭାରତୀୟ ବୈଜ୍ଞାନିକମାନେ ସମୁଦ୍ରଯାନ ପ୍ରକଳ୍ପରେ ବଙ୍ଗୋପସାଗରରେ 6000 ମିଟର ଗଭୀରକୁ ମତ୍ସ୍ୟ ନାମକ କ୍ଷୁଦ୍ର ବୁଡ଼ାଜାହାଜ ପଠାଇବ। ଏଥିରେ 3 ଜଣ ଲୋକ ଯିବେ। ସ୍ୱଦେଶୀ ଜ୍ଞାନକୌଶଳରେ 2 ବର୍ଷ ହେଲା ନିର୍ମାଣ ଚାଲିଥିବା ମତ୍ସ୍ୟ 6000ର ପ୍ରଥମ ସାମୁଦ୍ରିକ ବ୍ୟବହାରିକ ପରୀକ୍ଷଣ 2024 ପ୍ରାରମ୍ଭରେ ଚେନ୍ନାଇ ଉପକୂଳ ଅନ୍ତର୍ଗତ ବଙ୍ଗୋପସାଗରରେ କରାଯିବ। ଟାଇଟାନିକ୍ ଭଗ୍ନାଂଶ ପରିଦର୍ଶନ କରାଇବାକୁ ପର୍ଯ୍ୟଟକମାନଙ୍କୁ ନେଇଯାଇଥିବା କ୍ଷୁଦ୍ର ବୁଡ଼ାଜାହାଜ ଟାଇଟନ୍ ହୋଇ ଫାଟିଯିବା ଘଟଣା ପରେ ସମ୍ପ୍ରତି ବୈଜ୍ଞାନିକମାନେ ମତ୍ସ୍ୟର ଡିଜାଇନକୁ ଭଲ ଭାବେ ନିରୀକ୍ଷଣ କରୁଛନ୍ତି। ନମ୍ବର 7, ଜନ୍ମଦିନରେ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ, ଆରମ୍ଭ ହେବ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ। ସେପ୍ଟେମ୍ବର 17 ଅର୍ଥାତ୍ ମୋଦିଙ୍କ ଜନ୍ମଦିନରେ ଦେଶବାସୀଙ୍କ ପାଇଁ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାଦ୍ୱାରା ଦେଶର ପ୍ରତ୍ୟେକ ସାଧାରଣ ଜନତା ଏବଂ ହିତାଧିକାରୀଙ୍କ ପର୍ଯ୍ୟନ୍ତ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ପହଞ୍ଚିପାରିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି। ଏଥିରେ 60,000 ଲୋକଙ୍କୁ କାର୍ଡ ପ୍ରଦାନ କରାଯିବ। ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଏବଂ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ସହଜରେ ପହଞ୍ଚାଇବା ପାଇଁ ଏହାକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 8, ମାଲଦ୍ୱୀପ ରାଷ୍ଟ୍ରପତି ନିର୍ବାଚନରେ ନିର୍ବାଚନ କମିଶନ ଅରୁଣ ଗୋଏଲ ହେଲେ ପର୍ଯ୍ୟବେକ୍ଷକ। ମାଲଦ୍ୱୀପରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେଉଛି। ଭାରତ ଏବଂ ଚାଇନା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାଲଦ୍ୱୀପରେ ନିର୍ବାଚନ ଆୟୋଗଙ୍କ ନିମନ୍ତ୍ରଣ କ୍ରମେ ମାଲଦ୍ୱୀପରେ ଚାଲିଥିବା ରାଷ୍ଟ୍ରପତି ନିର୍ବାଚନରେ ପର୍ଯ୍ୟବେକ୍ଷକ ଭାବରେ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ନେତୃତ୍ୱରେ 3 ଜଣିଆ ପ୍ରତିନିଧି ସେଠାକୁ ଯାଇଛନ୍ତି। ଭାରତର ନିର୍ବାଚନ ଆୟୋଗ ଏହି ସୂଚନା ଦେଇଛନ୍ତି। ଅନ୍ୟ ଦେଶ ତଥା ସଂଗଠନର ଅନ୍ତର୍ଜାତୀୟ ପର୍ଯ୍ୟବେକ୍ଷକମାନେ ମଧ୍ୟ ନିର୍ବାଚନ ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ରାଷ୍ଟ୍ରପତି ପଦ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଶନିବାର ମାଲଦ୍ୱୀପରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଯଦି ଏଥିରେ କେହି ସଂଖ୍ୟାଗରିଷ୍ଠତା ପାଇନାହାନ୍ତି, ତେବେ ସର୍ବାଧିକ ଭୋଟ ପାଇଥିବା ପ୍ରଥମ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଚୟନ କରିବାକୁ ସେପ୍ଟେମ୍ବର 30ରେ ଭୋଟ ଗ୍ରହଣ କରାଯିବ। ନମ୍ବର 9, ରାଜ୍ୟରେ ଆରମ୍ଭ ହେଲା ଟିକାକରଣ କାର୍ଯ୍ୟକ୍ରମ ମିଶନ ଇନ୍ଦ୍ରଧନୁଷ 5.0। ରାଜ୍ୟରେ ବ୍ୟାପକ ଟିକାକରଣ କାର୍ଯ୍ୟକ୍ରମ ମିଶନ ଇନ୍ଦ୍ରଧନୁ ଅଭିଯାନ 5.0 ସୋମବାରଠାରୁ ଆରମ୍ଭ ହୋଇଛି। ଏହା ସୋମବାର ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିଭଳି ଅକ୍ଟୋବର 9ରୁ 14 ଏବଂ ନଭେମ୍ବର 6ରୁ 11 ଏଭଳି ତିନିଟି ପର୍ଯ୍ୟାୟରେ ଏହି ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ଗଜପତି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ 280ଟି ଟିକାକରଣ କେନ୍ଦ୍ରରେ 1191 ଜଣ ଶିଶୁ ଏବଂ 251 ଜଣ ଗର୍ଭବତୀ ମହିଳାଙ୍କୁ ଟିକାକରଣ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେହିପରି ମାଲକାନଗିରି ଜିଲ୍ଲା MV 43 anganwadi କେନ୍ଦ୍ରରେ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ନମ୍ବର 10, ଚୀନର ନୂଆ ଚାଲ, ବୈଦେଶିକ ମନ୍ତ୍ରୀ ପରେ ଏବେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ନିଖୋଜ। ଚୀନ ନିଜର ମନ୍ତ୍ରୀମାନଙ୍କୁ ନିଖୋଜ ଅଛନ୍ତି ବୋଲି ଦର୍ଶାଉଛି। ରାଷ୍ଟ୍ରପତି ସି ଜିନପିଙ୍ଗ ନୂଆଦିଲ୍ଲୀରେ ହେବାକୁ ଥିବା G20 ଶିଖର ସମ୍ମିଳନୀରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଚୀନର ଅନ୍ୟ ଜଣେ ଅଧିକାରୀଙ୍କ ଅନୁପସ୍ଥିତି ଇଣ୍ଟରନେଟ୍ରେ ଚର୍ଚ୍ଚାର ବିଷୟ ପାଲଟିଛି। ଚୀନର ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ ପ୍ରାୟ 2 ସପ୍ତାହ ହେବ ନିଖୋଜ ଅଛନ୍ତି। ସେମାନେ କେଉଁଠାରେ ଅଛନ୍ତି ତାହା କେହି ଜାଣିନାହାନ୍ତି। ନମ୍ବର 11, ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ରାଜ୍ୟରେ ବଢ଼ିଲା ଉତ୍ତେଜନା, ଆନ୍ଧ୍ରପ୍ରଦେଶରେ ବନ୍ଦ ଡାକରା ଦେଲା ଟିଡିପି। ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତେଲୁଗୁ ଦେଶମ ପାର୍ଟିର ମୁଖିଆ ଚନ୍ଦ୍ରବାବୁ ନାଇଡୁଙ୍କୁ ପୁଲିସ ଗିରଫ କରିଛି। ତାଙ୍କୁ 14 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ନିଆଯାଇଛି। ରିମାଣ୍ଡ ଅବଧି 23 ସେପ୍ଟେମ୍ବରରେ ଶେଷ ହେବ। ତେଲୁଗୁ ଦେଶମ ପାର୍ଟି ଚନ୍ଦ୍ରବାବୁ ନାଇଡୁ ଗିରଫ ହୋଇଥିବାରୁ ଏହାକୁ ବିରୋଧ କରି ସମ୍ପୂର୍ଣ୍ଣ ରାଜ୍ୟରେ ବନ୍ଦ ପାଳନ କରୁଛନ୍ତି। ସୂଚନା ଅନୁସାରେ କୌଶଳ ବିକାଶ ନିଗମ ଦୁର୍ନୀତି ମାମଲାରେ ପୁଲିସ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିଛି। ନମ୍ବର 12, ମରକ୍କୋ ପରେ ଏବେ ପାଣି ଭିତରେ ଭୂମିକମ୍ପ। ସମୁଦ୍ର ପାଣି ଭିତରେ ଜୋରଦାର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପ 4.4 ତୀବ୍ରତା ବୋଲି ଜଣାପଡ଼ିଛି। ଭୂକମ୍ପର ଗଭୀରତା 70 କିଲୋମିଟର ଥିବା ନେଇ ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ସୂଚନା ମିଳିଛି। ବିଳମ୍ବିତ ରାତି ପ୍ରାୟ 1:29 ମିନିଟ୍ରେ ଏହି ଭୂକମ୍ପ ହୋଇଥିଲା। ପୃଥିବୀ ମଧ୍ୟରେ 7ଟି ଟେକ୍ଟୋନିକ୍ ପ୍ଲେଟ୍ ଅଛି। ଏହି ପ୍ଲେଟ୍ ଗୁଡ଼ିକ ଘୁରି ବୁଲେ। ଯେତେବେଳେ ଏହି ପ୍ଲେଟ୍ ପରସ୍ପର ମଧ୍ୟରେ ଧକ୍କା ହୋଇଥାଏ, ସେତେବେଳେ ଭୂକମ୍ପ ଝଟକା ଲାଗିଥାଏ। ଭୂକମ୍ପ ମାପିବା ପାଇଁ ରିକ୍ଟର ସ୍କେଲର ବ୍ୟବହାର ହୋଇଥାଏ। ନମ୍ବର 13, ବିଦେଶୀ ଷ୍ଟକ୍ ଏକ୍ସଚେଞ୍ଜରେ ସିଧାସଳଖ ଲିଷ୍ଟିଂ ହୋଇପାରିବ ଭାରତୀୟ କମ୍ପାନୀ, ଅନୁମତି ମିଳିବା ନେଇ ଅର୍ଥମନ୍ତ୍ରୀଙ୍କ ସଂକେତ। ସିଧାସଳଖ ବିଦେଶୀ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ ହୋଇପାରିବ ଭାରତୀୟ କମ୍ପାନୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନୁଯାୟୀ ଏହି ଯୋଜନା ଉପରେ ଭାରତ ପୁନର୍ବିଚାର କରୁଛି। ଏହି ଯୋଜନାକୁ ଅନୁମତି ମିଳିଲେ ସିଧାସଳଖ ବିଦେଶୀ ଷ୍ଟକ୍ ଏକ୍ସଚେଞ୍ଜରେ ଭାରତୀୟ କମ୍ପାନୀ ତାଲିକାଭୁକ୍ତ ହୋଇପାରିବେ। ତେବେ ବଡ଼ କଥା ହେଲା, ଏନେଇ ପୂର୍ବରୁ ମଧ୍ୟ ପ୍ରୟାସ କରାଯାଇଥିଲା, କିନ୍ତୁ ଟ୍ୟାକ୍ସ ବ୍ୟବସ୍ଥାରେ କ୍ଷତି ଏବଂ ବିରୋଧ ସ୍ୱର ଫଳରେ ଏହାକୁ ସ୍ଥଗିତ ରଖାଯାଇଥିଲା। ନମ୍ବର 14, ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ବାଂଲାଦେଶରେ ଦିଆଗଲା 21 ତୋପ ସଲାମି। ଭାରତରେ ଅନୁଷ୍ଠିତ G20 ସମ୍ମିଳନୀରେ ଯୋଗଦେବା ପରେ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ରବିବାର ବାଂଲାଦେଶରେ ପହଞ୍ଚିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 33 ବର୍ଷ ମଧ୍ୟରେ ବାଂଲାଦେଶକୁ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଏହା ପ୍ରଥମ ଐତିହାସିକ ଗସ୍ତ। 2 ଦିନିଆ ଗସ୍ତରେ ଆସିଥିବା ରାଷ୍ଟ୍ରପତି ମାକ୍ରନ୍ଙ୍କୁ ସର୍ବୋଚ୍ଚ ରାଜକୀୟ ସମ୍ମାନ ଭାବରେ 21 ତୋପ ସଲାମି ଦିଆଯାଇଥିଲା। ନମ୍ବର 15, କାନାଡା ପ୍ରଧାନମନ୍ତ୍ରୀଙ୍କ ବିମାନରେ ଯାନ୍ତ୍ରିକ ତ୍ରୁଟି, ଠିକ୍ ନ ହେବା ଯାଏ ଭାରତରେ ରହିବେ। ସରିଛି G20 ଶିଖର ସମ୍ମିଳନୀ। ଅନେକ ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସହ ସରିଛି ଦ୍ୱିପାକ୍ଷିକ ଆଲୋଚନା। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ କରି ଆଲୋଚନା କରିଥିଲେ। ସୂଚନା ଥାଉ କି, ଜଷ୍ଟିନ୍ ଟ୍ରୁଡୋଙ୍କ ବିମାନ ରବିବାର ଦିନ ଦିଲ୍ଲୀରୁ ବିମାନ ଉଡ଼ାଣ କରିବାକୁ ଚେଷ୍ଟା କରିଥିଲା। ହେଲେ ଏହି ସମୟ ମଧ୍ୟରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ବିମାନ ବନ୍ଦରର ଜଣେ ଅଧିକାରୀଙ୍କୁ କହିଛନ୍ତି ଯେ G20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଜାତୀୟ ରାଜଧାନୀକୁ ଆସିଥିବା କାନାଡୀୟ ପ୍ରତିନିଧି ବିମାନରେ ବୈଷୟିକ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତରେ ରହିବେ। ନମ୍ବର 16, ରାଜଧାନୀରେ ବାଣ ଫୁଟାଇବା ଉପରେ ରହିବ ପ୍ରତିବନ୍ଧକ। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରତିବର୍ଷ ପରି ଏଥର ମଧ୍ୟ ଦୀପାବଳି ତଥା ଅନ୍ୟାନ୍ୟ ପର୍ବରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ରହିବ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସୋମବାର କହିଛନ୍ତି ଯେ ଗତ କିଛି ବର୍ଷ ଭଳି ଏଥର ମଧ୍ୟ ଦେଶର ରାଜଧାନୀରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଜାରି ରହିବ। ସେ କହିଛନ୍ତି ଯେ ଏହି ନିଷେଧାଦେଶ କେବଳ ଫାୟାର କ୍ରାକର ଜାଳିବା ଉପରେ ନୁହେଁ, ବରଂ ସେମାନଙ୍କ ଉତ୍ପାଦନ ଓ ବିକ୍ରୟ ଉପରେ ମଧ୍ୟ ହେବ। ଅର୍ଥାତ୍ ଦିଲ୍ଲୀର ସୀମାନ୍ତ ଅଞ୍ଚଳରେ ଫାୟାର କ୍ରାକର ଉତ୍ପାଦନ, ବିକ୍ରୟ ଏବଂ ବ୍ୟବହାର ଉପରେ ନିଷେଧାଦେଶ ଜାରି ରହିବ। ଯେଉଁମାନେ ଏହା କରନ୍ତି, ସେମାନଙ୍କ ବିରୋଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 17, ବିହାର ରାଜନୀତିରେ ଆସିପାରେ ଝଡ଼। ଜି-20ରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଂଶଗ୍ରହଣ ପରେ ରାଜ୍ୟର ରାଜନୀତିରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ବିହାର ରାଜନୀତିରେ ଝଡ଼ ଆସିବାକୁ ଯାଉଛି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି ସୋମବାର ଦାବି କରିଛନ୍ତି। ଏକ ସାକ୍ଷାତକାରରେ ଜିତନ ରାମ କହିଛନ୍ତି ଯେ ପାଟନାରେ ବିପକ୍ଷ ଦଳ ଆଇଏନ୍ଡିଆଇଏର ବୈଠକରେ ଲାଲୁ ପ୍ରସାଦ ଯାଦବ ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ପରାମର୍ଶ ଦେଇଥିଲେ ଏବଂ ବିବାହର ବରଯାତ୍ରୀ ଆମେ ହେବୁ ବୋଲି କହିଥିଲେ। ସେଦିନ ନୀତିଶ କୁମାର ବୁଝିବା ଉଚିତ ଥିଲା ବେଙ୍ଗାଲୁରୁରେ ଅନୁଷ୍ଠିତ ଆଇଏନ୍ଡିଆଇଏ ବୈଠକରେ କ'ଣ ଘଟିଥିଲା ଯେ ନୀତିଶ କୁମାର ସେଠାରୁ ଯିବାକୁ ପଡ଼ିଥିଲା। ସେହିପରି ମୁମ୍ବାଇ ବୈଠକରେ ତାଙ୍କୁ ଏକ ଦର୍ପଣ ଦେଖାଯାଇଥିଲା। ଜି-20 ଡିନରରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବା ମାତ୍ରେ ନୀତିଶ କୁମାର ଏକ ସୁଯୋଗ ପାଇଲେ। ନମ୍ବର 18, ନୀତିଶ ଭାରି ଚତୁର, ତାଙ୍କ ନିଜସ୍ୱ ରଣନୀତି ରହିଛି, କହିଲେ ପିକେ। ପ୍ରଶାନ୍ତ କିଶୋର କହିଛନ୍ତି, ନୀତିଶ ଭାରି ଚତୁର, ତାଙ୍କର ରାଜନୀତି କରିବାର ନିଜସ୍ୱ ରଣନୀତି ଅଛି। ଗୋଟିଏ କବାଟ ଖୋଲା ରଖି ଉଭୟ ଝରକା ଏବଂ ସ୍କାଇଲାଇଟ୍ ପଛପଟରୁ ଖୋଲା ରଖିଛନ୍ତି। କେତେବେଳେ କାଳେ କ'ଣ ଆବଶ୍ୟକ ହେବ, ତେଣୁ ସେ ନିଜର ରାସ୍ତା ଖୋଲା ରଖିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, ଆଇଏନ୍ଡିଆଇଏ ମେଣ୍ଟ ହେଉଛି ନୀତିଶଙ୍କ ଘର କବାଟ ଏବଂ ଝରକା ହେଉଛି ଏନ୍ଡିଏ, ଯାହାର ରାଜ୍ୟସଭା ସଦସ୍ୟ ହେଉଛନ୍ତି ହରିବଂଶ ନାରାୟଣ। ହରିବଂଶଙ୍କ ମାଧ୍ୟମରେ ସେ ଭାଜପା ସହ ଯୋଗାଯୋଗରେ ଅଛନ୍ତି। କୋଠରୀକୁ ଆଲୋକ ଆସିବା ପାଇଁ ଆମେ ସ୍ଥାନ ଛାଡ଼ିବା ପରି ଏହା ଏକ ମେସେଜିଂ ଅଟେ। ଏହା ଭାଜପା ଏବଂ ଏନ୍ଡିଏ ସଦସ୍ୟଙ୍କୁ ବାର୍ତ୍ତା ଦେଉଛି। ନମ୍ବର 19, ବିଶ୍ୱ ଜୈବ ଇନ୍ଧନ ମେଣ୍ଟ ମାଧ୍ୟମରେ ଭାରତ ସମଗ୍ର ପୃଥିବୀକୁ ଏକ ନୂଆ ରାସ୍ତା ଦେଖାଇବ, କହିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ତଥା ସହରାଞ୍ଚଳ ବିକାଶ ଆବାସ ମନ୍ତ୍ରୀ ଶ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ବୈଷୟିକ ଜୈବ ଇନ୍ଧନ ମେଣ୍ଟ ମାଧ୍ୟମରେ ଭାରତ ସମଗ୍ର ପୃଥିବୀକୁ ଏକ ନୂଆ ରାସ୍ତା ଦେଖାଇବ। ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଏକ୍ସରେ ଏକାଧିକ ମତ ଦେଇ ମନ୍ତ୍ରୀ ଶ୍ରୀ ପୁରୀ କହିଛନ୍ତି ଯେ ବସୁଧୈବ କୁଟୁମ୍ବକମ୍ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏ କ୍ଷେତ୍ରରେ ଯେଉଁସବୁ ଉଦ୍ୟମ କରୁଛନ୍ତି, ତାହାଦ୍ୱାରା ଜୈବ ଇନ୍ଧନର ଉତ୍ପାଦନ ଓ ବ୍ୟବହାର ବଢ଼ିବ ଏବଂ ଏହା ଫଳରେ ସମଗ୍ର ବିଶ୍ୱରେ ପେଟ୍ରୋଲ ଓ ଡିଜେଲ ଉପରେ ନିର୍ଭରଶୀଳତା ହ୍ରାସ ପାଇବ। ନମ୍ବର 20, 20,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ଆସନ୍ତା 13ରୁ ଆବେଦନ। ରାଜ୍ୟରେ ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ ପାଇଁ ସେମାନଙ୍କୁ ବର୍ଷିକିଆ ଚୁକ୍ତି ଅର୍ଥାତ୍ ସ୍କିମେଟିକ୍ ଭାବେ ନିଯୁକ୍ତି ଦିଆଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଏହି ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରିବ। ଏନେଇ ଓସେପା ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଥିଲା ବେଳେ ଅକ୍ଟୋବର 10 ଶେଷ ତାରିଖ ରହିଛି। ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ଆବଶ୍ୟକ ଯୋଗ୍ୟତା ରଖୁଛନ୍ତି, ସେମାନେ ଓସେପା ୱେବସାଇଟ୍ www.osepa.odisha.gov.inରେ ଯାଇ ଆବେଦନ କରିପାରିବେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ପ୍ରକ୍ରିୟା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 21, ଆସନ୍ତା ଶିକ୍ଷାବର୍ଷରୁ ଆରବିଆଇ ଆରମ୍ଭ କରିବ ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥା। ଆଗାମୀ ଦିନରେ ସହଜରେ ମିଳିପାରିବ ଶିକ୍ଷା ଋଣ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆସନ୍ତା ବର୍ଷରୁ ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଫଳରେ ଋଣ ଆବେଦନ ପ୍ରକ୍ରିୟା ଅଧିକ ସହଜ ଓ ସଂଗଠିତ ହୋଇପାରିବ। ଫଳରେ ଛାତ୍ରଛାତ୍ରୀମାନେ ସହଜରେ ଆବେଦନ କରିପାରିବେ। ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥାରେ ଗ୍ରାହକଙ୍କୁ ଅଧିକ କାଗଜପତ୍ର କାମ ଓ ଜଟିଳ ପ୍ରକ୍ରିୟାରୁ ମୁକ୍ତି ମିଳିବ। ଆରବିଆଇ ଏହି ଅଭିଯାନ ମାଧ୍ୟମରେ ସମସ୍ତଙ୍କ ନିକଟରେ ଆର୍ଥିକ ସୁବିଧା ପହଞ୍ଚାଇବାକୁ ପ୍ରୟାସ କରୁଛି। ନମ୍ବର 22, ସେୟାର ବଜାରରେ ଜବରଦସ୍ତ ପୁଞ୍ଜିନିବେଶ, 20,000 ପାର କରି ରେକର୍ଡ କଲା ନିଫ୍ଟି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଇତିହାସ ରଚିଲା ନିଫ୍ଟି। ସେୟାର ବଜାରରେ ଜବରଦସ୍ତ ସେୟାର କିଣାଯିବା ଦ୍ୱାରା ନିଫ୍ଟି 20,000 ମାଇଲ ଖୁଣ୍ଟ ପାର କରିଛି। ସେୟାର ବଜାରରେ ବ୍ୟାପକ ନିବେଶ ଯୋଗୁଁ ନିଫ୍ଟି 50 ଦିନ 3ଟା 15 ସମୟରେ 179 ପଏଣ୍ଟ ବୃଦ୍ଧି ପାଇ 20,000 ପାର କରି ରେକର୍ଡ କରିଛି। କିଛି ମାସ ହେଲା ବଜାରରେ ଅସ୍ଥିରତା ଲାଗି ରହିବା ପରେ ସୋମବାର ନିଫ୍ଟି ଭଲ ପ୍ରଦର୍ଶନ କରିଛି। ଆଦାନୀ ଗ୍ରୁପର ଷ୍ଟକ୍ ଓ ବ୍ୟାଙ୍କ ସେୟାର ସର୍ବାଧିକ କିଣିବା ଦ୍ୱାରା ନିଫ୍ଟି ମାଇଲଷ୍ଟୋନ୍ ହାସଲ କରିଛି। ସେହିପରି ବିଏସ୍ଇ ସେନ୍ସେକ୍ସ ପୁଣି ଥରେ 67,000 ପାର କରିବାରେ ସଫଳ ହୋଇଛି।
ସୋମବାରର କାରବାର ଶେଷ ହେବା ପରେ ବିଏସ୍ଇ ସେନ୍ସେକ୍ସ 550 ପଏଣ୍ଟ ସହ ଏଥିରେ ଅଗ୍ରଗତି ହୋଇ 67,156 ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 180 ପଏଣ୍ଟ ସହ 20,008 ଲେଭେଲରେ ବନ୍ଦ ହୋଇଛି। ନମ୍ବର 23, ବାଇଜୁସର ବଡ଼ ଘୋଷଣା, 6 ମାସ ମଧ୍ୟରେ କରିବ ସବୁ ଋଣ ପରିଶୋଧ। ଋଣଭାର ସହ ଜୁଝୁଥିବା ବାଇଜୁସ୍ ତରଫରୁ ଏକ ଆଶ୍ଚର୍ଯ୍ୟକର ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଖାସ୍ କରି ବାଇଜୁସ୍କୁ ଲୋନ୍ ଦେଇଥିବା ଋଣଦାତାଙ୍କୁ। ପ୍ରକୃତରେ କମ୍ପାନୀ ହଠାତ୍ ଏହାର ଋଣଦାତାଙ୍କୁ ନେଇଥିବା ସବୁ ଋଣ ପରିଶୋଧ କରିଦେବ ବୋଲି କହିଛି। କମ୍ପାନୀ କହିଛି, 6 ମାସ ଭିତରେ ନେଇଥିବା 1.2 ବିଲିୟନ ଡଲାରର ସବୁ ଲୋନ୍ ପରିଶୋଧ କରିଦେବ। ବ୍ଲୁମବର୍ଗକୁ ସୂଚନା ଦେଇଥିବା ବ୍ୟକ୍ତିଙ୍କ ଅନୁଯାୟୀ, ଯଦି ବାଇଜୁସ୍ର ପ୍ରସ୍ତାବକୁ ଋଣଦାତାମାନେ ସ୍ୱୀକାର କରୁଛନ୍ତି, ତେବେ କମ୍ପାନୀ 3 ମାସ ମଧ୍ୟରେ ଫସିଥିବା ଋଣର 300 ମିଲିୟନ ଡଲାର ପରିଶୋଧ କରିଦେବ। ନମ୍ବର 24, ପାକିସ୍ତାନ ବିପକ୍ଷରେ ଭାରତର ବଡ଼ ବିଜୟ, 228 ରନ୍ରେ ହାରିଲା ପାକିସ୍ତାନ ଟିମ୍। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଚାଲିଥିବା ଏସିଆ କପ୍ର ସୁପର 4 ମ୍ୟାଚ୍ରେ ପାକିସ୍ତାନକୁ 228 ରନ୍ର ବିଶାଳ ବ୍ୟବଧାନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପାକିସ୍ତାନ ବିପକ୍ଷରେ ଭାରତର ଏହା ଅନ୍ୟତମ ବୃହତ ବିଜୟ। ଉଭୟ ବ୍ୟାଟିଂ ଓ ବୋଲିଂ ବିଭାଗରେ ଭାରତ ଉନ୍ନତ ପ୍ରଦର୍ଶନ କରି ପାକିସ୍ତାନକୁ ପରାସ୍ତ କରିଛି। ଭାରତ ଦ୍ୱାରା 357 ରନ୍ ଟାର୍ଗେଟ ରଖାଯାଇଥିବା ବେଳେ ପାକିସ୍ତାନ 32 ଓଭରରେ 128 ରନ୍ କରିପାରିଥିଲା। ନସୀମ ଶାହ ଓ ହାରିସ ରଉଫ ରିଟାୟାର୍ଡ ହର୍ଟ ହେବା ଯୋଗୁଁ ବ୍ୟାଟିଂ କରିବାକୁ ଆସିନଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ପାଞ୍ଚଟି ୱିକେଟ୍ ନେଇଥିଲେ। ଭାରତ ଗତକାଲିର ନିଜର ଅସମାପ୍ତ ଇନିଂସ 147ରେ 2ରୁ ଆଗକୁ ଖେଳିଥିଲା। ବିରାଟ ଓ ରାହୁଲ ଆରମ୍ଭରୁ ସତର୍କତାର ସହ ଖେଳି ସ୍କୋରକୁ ଆଗେଇ ନେଇଥିଲେ ଓ ନିଜ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହାପରେ ଉଭୟ ବ୍ୟାଟର ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରି ଦଳୀୟ ସ୍କୋରକୁ 300 ସେପଟକୁ ନେଇଯାଇଥିଲେ। ପ୍ରଥମେ ରାହୁଲ ନିଜର ଶତକ ପୂରଣ କରିବା ପରେ ବିରାଟ କୋହଲି ନିଜର ଶତକ ପୂରଣ କରିଥିଲେ। ନମ୍ବର 25, ୱାନ୍ଡେରେ ଇତିହାସ ରଚିଛନ୍ତି ବିରାଟ କୋହଲି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ସମୟରେ ଇତିହାସ ରଚିଛନ୍ତି ବିରାଟ କୋହଲି। ସେ ନିଜ ନାଁରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 3 ନମ୍ବରରେ ବ୍ୟାଟିଂ କରୁଥିବା କୋହଲି 14,000 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ସହିତ କୋହଲି ମଧ୍ୟ ୱାନ୍ଡେରେ 13,000 ରନ୍ ପୂରଣ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତେବେ ୱାନ୍ଡେରେ 321 ଇନିଂସରେ 13,000 ରନ୍ ସ୍କୋର କରିବାରେ ସଚିନ ସଫଳ ହୋଇଥିଲେ। ଏବେ କୋହଲି ସଚିନଙ୍କ ରେକର୍ଡ ଭାଙ୍ଗି।